ଜୟ ଶ୍ରୀରାମ। ଆଜି ଆଉ ଏକ କବିତା ମୁଁ ଆପଣମାନଙ୍କ ପାଖକୁ ନେଇ ଆସିଛି। ଆଜିର କବିତାଟି ଅଛି ଦୀପାବଳି ଉପରେ। ଏ ଦୀପାବଳି ଉପରେ କବିତାଟି ମୁଁ ଆପଣମାନଙ୍କ ପାଖରେ ପାଠ କରିବି। କବିତାଟି ଯଦି ଆପଣମାନଙ୍କୁ ଭଲ ଲାଗିଲା, ତାହେଲେ ଆପଣମାନେ ନିଶ୍ଚିନ୍ତ ଭାବରେ ଟିକେ ସବସ୍କ୍ରାଇବ୍ କରିବେ ଆଉ ଆପଣମାନଙ୍କ ସାଙ୍ଗମାନଙ୍କୁ ଟିକେ ସେୟାର ମଧ୍ୟ କରିବେ। ଆଉ ଦୀପାବଳି ଅଫର୍ ଉପରେ ଯଦି ଲାଇକ୍ କମେଣ୍ଟ ଦେଲେ, ତାହେଲେ ଆଉ ଟିକେ ଖୁସି ହେବି। ତେଣୁକରି ଆରମ୍ଭ କରିବା ଆଜିର କବିତାଟି। ଜେଜେ ନେଇକରି ଯାଉଛନ୍ତି ନାତିକି ବାଣ କିଣିବାକୁ, ତାରି ଉପରେ କବିତାଟି ଆଜି। ନାତିଆର ଅଳିରେ ଜେଜେ, ନାତିଆର ଅଳିରେ ଜେଜେ ବାହାରିଲେ ବାଣ କିଣି। ପୁଅ ଦେବାରୁ 1000 ଟଙ୍କା, ପୁଅ ଦେବାରୁ 1000 ଟଙ୍କା, ଜେଜେ ଦେଖି ଚମକିଲେ ପୁଣି। ନାତିଆର ଅଳିରେ ଜେଜେ ବାହାରିଲେ ବାଣ କିଣି, ପୁଅ ଦେବାରୁ 1000 ଟଙ୍କା, ଦେଖି ଚମକିଲେ ପୁଣି। ଆମରି ବେଳେ ବସ୍ତାଏ ବାଣ ଆସୁଥିଲା, ଆମରି ବେଳେ ବସ୍ତାଏ ବାଣ ଆସୁଥିଲା, ଖରଚ କରି ଟଙ୍କା 10। ଆମରି ବେଳେ ବସ୍ତାଏ ବାଣ ଆସୁଥିଲା, ଖର୍ଚ୍ଚ କରି ଟଙ୍କା 10। ତୁ ଏବେ ଦେଇଥା ମୋତେ, ତୁ ଏବେ ଦେଇଥା ମୋତେ ଟଙ୍କା 100 ଆଉ 50। ଶସ୍ତା ଯୁଗ ଥିଲା ଜେଜେଙ୍କ ଅମଳ। ସାଇକେଲ ନେଇ ଜେଜେ ବାହାରିଲେ, ସାଇକେଲ ନେଇ ଜେଜେ ବାହାରିଲେ 50 ବର୍ଷର। ସାଇକେଲ ନେଇ ଜେଜେ ବାହାରିଲେ 50 ବର୍ଷର। ସାଇକେଲଟି ବାଟ ଯାକ କହୁଥାଏ ଖାଲି କେଁ କଟର କେଁ କଟର। ସାଇକେଲଟି ବାଟ ଯାକ ଖାଲି କହୁଥାଏ କେଁ କଟର ଆଉ କେଁ କଟର। ଜେଜେ ଯାଇ ବଜାରରେ ପହଞ୍ଚିଲେ, ଜେଜେ ଯାଇ ବଜାରରେ ପହଞ୍ଚିଲେ, ଦୋକାନରେ ବାଣ ଦର ପଚାରି ବୁଝିଲେ। ଜେଜେ ଯାଇ ବଜାରରେ ପହଞ୍ଚିଲେ, ଦୋକାନରେ ବାଣ ଦର ପଚାରି ବୁଝିଲେ। ଦରର ମୂଲ୍ୟ ଶୁଣି ଜେଜେଙ୍କ ଉଡ଼ିଲା ହୋସ୍। ଦରର ମୂଲ୍ୟ ଶୁଣି ଜେଜେଙ୍କ ଉଡ଼ିଲା ହୋସ୍। ସବୁଠୁ ଶସ୍ତା ଥିଲା, ସବୁଠୁ ଶସ୍ତା ଥିଲା ଗୋଟେ ଚିତା ପେଡ଼ି ଟଙ୍କା 10। ସବୁଠୁ ଶସ୍ତା ଥିଲା ଗୋଟେ ଚିତା ପେଡ଼ି ଟଙ୍କା 10। ରକେଟ ଠାରୁ କୁମ୍ପିଯାଏ, ଆଉ ଏବେ, ଆଉ ଏବେ ରକେଟ ଠାରୁ କୁମ୍ପିଯାଏ, ସୁରୁସୁରି ଠାରୁ ଚକିରି ଯାଏଁ। ଦର ଶୁଣିବାରୁ ଜେଜେଙ୍କ ହାତ ଆଉ ପକେଟକୁ ନଯାଏ। ଦର ଶୁଣିବାରୁ ଜେଜେଙ୍କ ହାତ ଆଉ ପକେଟକୁ ନଯାଏ। ନାତିକି ତ ଆଣିକିରି ଆସିଛନ୍ତି, ବାଣ ତ କିଣିବେ, ଦର ଅଧିକା ହଉ କି କମ୍ ହଉ, ବାଣ ତ କିଣା ହେବ ନାତି ପାଇଁ ନା। ଶେଷରେ ନାତି ପାଇଁ ବନ୍ଧୁକଟିଏ, ଚିତା ଦୁଇଟି କିଣିଲେ। ଶେଷରେ ନାତି ପାଇଁ ବନ୍ଧୁକଟିଏ, ଚିତା ଦୁଇଟି କିଣିଲେ। ପଇସା ଦେବେ ବୋଲି ପକେଟରେ ହାତ ସେ ମାରିଲେ। ପଇସା ଦେବେ ବୋଲି ପକେଟରେ ହାତ ସେ ମାରିଲେ। ପକେଟରେ ଆଉ ପଇସା ନଥିଲା। ପକେଟରେ ଆଉ ପଇସା ନଥିଲା। ପକେଟ କାଟି ଚୋର ସବୁ ଚୋରି କରି ନେଇଥିଲା। ପକେଟରେ ଆଉ ପଇସା ନଥିଲା, ପକେଟ କାଟି ଚୋର ସବୁ ନେଇଥିଲା।
ମୁଣ୍ଡପୋତି ଜେଜେ ଘରକୁ ଆସିଲେ। ମୁଣ୍ଡପୋତି ଜେଜେ ଘରକୁ ଆସିଲେ। ପୁଅ ଆଗେ ସବୁ କଥା ମର୍ମରେ କହିଲେ। ମୁଣ୍ଡପୋତି ଜେଜେ ଘରକୁ ଆସିଲେ, ପୁଅ କଥା ସବୁ ପୁଅ ଆଗେ ସବୁ କଥା ମର୍ମରେ କହିଲେ। ଆଉ କହିଲେ, ଭଲ ହେଲା ଟଙ୍କା ଚୋରି ହୋଇଗଲା, ଭଲ ହେଲା ଟଙ୍କା ଚୋରି ହୋଇଗଲା, ଆମରି ଘର ପରିବେଶ ପ୍ରଦୂଷଣରୁ ମୁକ୍ତ ହେଲା।